ଦ୍ୱିଭାଷୀ ଚଳଚ୍ଚିତ୍ର, ହିନ୍ଦୀ ଆଉ ଓଡ଼ିଆ ଚଳଚ୍ଚିତ୍ର, ଏଥିରେ ଯଦି କାମ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଏଜ୍ କିଛି ବି ହେଇଥାଉ, ପୁଅ ଝିଅ ଆପଣ କେହି ବି ହେଇଥାନ୍ତୁ, ଡେଫିନେଟଲି ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ବହୁତ ଭଲ କାମ ଅଛି, ସମସ୍ତେ କାମ ପାଇବେ ଏଥିରେ। ଯଦି ଚାହୁଁଛନ୍ତି ଏ ଭିଡ଼ିଓ ବିଷୟରେ ଡିଟେଲ୍ସ ଜାଣିବା ପାଇଁ, ଅଡ଼ିସନ୍ ବିଷୟରେ ଡିଟେଲ୍ସ ଜାଣିବା ପାଇଁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଚ୍ୟାନେଲ୍ ହେଉଛି ଆପଣମାନଙ୍କ ପାଇଁ, ନୂଆ ପିଲାଙ୍କ ପାଇଁ ବା ଯେଉଁମାନେ ଆସୁଛନ୍ତି କାମ କରିବା ପାଇଁ, ଯେଉଁମାନେ ଜାଣିନାହାନ୍ତି କାମ କେମିତି ହୁଏ, କେଉଁଠି ହୁଏ, ଶିଖିବା ଦରକାର କି ନାହିଁ, ଏଇମାନଙ୍କ ପାଇଁ। ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଷ୍ଟୁଡ଼ିଓ ଈଶ୍ୱରକୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଦିଆଯାଇଛି, କ୍ଲିକ୍ କରନ୍ତୁ ଯଦି ଆପଣ ଚାହୁଁଛନ୍ତି ଏଇ ଫିଲ୍ଡରେ କିଛି ଆଗକୁ କରିବା ପାଇଁ। ନମସ୍କାର, ମୁଁ ଆପଣଙ୍କ ସତ୍ୟ, ସ୍ୱାଗତ କରୁଛି ଷ୍ଟୁଡ଼ିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଓଲିଉଡ଼କୁ। ଗୋଟେ ବଢ଼ିଆ ସିନେମାର କାମ ଆସିକି ପହଞ୍ଚି, ଅଡ଼ିସନ୍ ଅଛି। ସିନେମା କ'ଣ? ସିନେମା ହେଉଛି ଗୋଟେ ଦ୍ୱିଭାଷୀ ଚଳଚ୍ଚିତ୍ର, ହିନ୍ଦୀରେ ରିଲିଜ୍ ହେବ, ମାନେ ଆପଣ ପ୍ୟାନ୍ ଇଣ୍ଡିଆରେ କାମ କରିବେ। ଟୋଟାଲି ଅଲ୍ ଓଭର ଇଣ୍ଡିଆ ତାଙ୍କର ରିଲିଜ୍ ହେବ, ପ୍ୟାନ୍ ଇଣ୍ଡିଆ କାମ। ଯଦି ଆପଣ ଚାହୁଁଛନ୍ତି ସେଇଭଳି ସିନେମାରେ ସାମିଲ ହେବା ପାଇଁ ଆଜ୍ ଆନ୍ ଆକ୍ଟର, ଡେଫିନେଟଲି ଏ ଭିଡ଼ିଓକୁ ଦେଖନ୍ତୁ ଆଉ କ'ଣ କ'ଣ କ୍ରାଇଟେରିଆ ଅଛି ତାକୁ ମାନନ୍ତୁ, ତାଙ୍କୁ ଦେଖା କରନ୍ତୁ ଯେବେ ଅଡ଼ିସନ୍ ଅଛି। ଡିଟେଲ୍ସ ଜାଣିବା ଚାଲନ୍ତୁ। ଇଏ ସିନେମା ଓଡ଼ିଆରେ ରିଲିଜ୍ ହେବ, ଓଡ଼ିଆ ଭାଷାରେ ବି ହେବ, ତା ସହିତ ହିନ୍ଦୀରେ ହେବ, ବଟ୍ ତାଙ୍କର ଫୋକସ୍ ହେଉଛି ପ୍ୟାନ୍ ଇଣ୍ଡିଆ ହିନ୍ଦୀ ରିଲିଜ୍। ତ ଡେଫିନେଟଲି ବହୁତ ଭଲ କଥା, ଆମ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ। ଆମେ ଏଇଠି ରହିକି ହିନ୍ଦୀ ଫିଲ୍ମରେ ବି କାମ କରିବା, କାରଣ ମୋର ବି ବହୁତ ଇଚ୍ଛା ଥିଲା କି ଏଇଠି ଅଡ଼ିସନ୍ ହଉ, କିଛି ହିନ୍ଦୀର ଅଡ଼ିସନ୍, that two ସମସ୍ତଙ୍କ ପାଇଁ। ଯାହା ହଉ, ସେଇଭଳିଆ କିଛି କାମ ଆସିଲା। ଆଉ ସବୁଠାରୁ ଭଲ କଥା ହେଲା, ସେମାନେ ନୂଆ ପିଲାଙ୍କୁ ନେଇ କାମ କରିବେ, ପୁରା ନୂଆ ଫ୍ରେସର, ଅଳ୍ପ କିଛି କାମ ଜାଣିଛନ୍ତି। ପର୍ଟିକୁଲାର ମୁଁ ଆଗରୁ ବହୁତ ଥର କହିଥିବି, ବହୁତ ସାରା ପ୍ରଡକ୍ସନ୍ ହାଉସ୍ ମାନେ ଖୋଜନ୍ତି ନୂଆ ପିଲା। ବହୁତ ପ୍ରକାର ରିଜନ୍ ଥାଏ। ବହୁତ ପ୍ରକାର ରିଜନ୍ ଭିତରେ କ'ଣ ନା, ନୂଆ ପିଲାଙ୍କୁ ଯେଉଁ ଭଳିଆ କାମ ତାଙ୍କ କତିରୁ ବାହାର କରିପାରିବା, ଯଦି ଡିରେକ୍ଟର, ଯଦି ପ୍ରଡକ୍ସନ୍ ହାଉସ୍, ଯଦି କାମ ବାହାର କରିବା ଲୋକ ସେଇଭଳିଆ ହେଇଥିବ, ତ ଡେଫିନେଟଲି ଭଲ କାମ ବାହାର କରିପାରିବ, ଏକ୍ସପେରିମେଣ୍ଟ କରିପାରିବ ନୂଆ ପିଲାଙ୍କୁ ନେଇକି। ପୁରୁଣା ପିଲାଙ୍କର ଆକ୍ଚୁଆଲି ସେମାନେ ଗୋଟେ ଖାପରେ ପଡ଼ିଯାଇଥାନ୍ତି କି ଆମେ ଏଇଭଳିଆ ହସିବା, ଏଇଭଳିଆ କାନ୍ଦିବା। ତ ସେଇଥିପାଇଁ ନୂଆ ପିଲାଙ୍କୁ ସମସ୍ତେ ଖୋଜନ୍ତି। ତ ଡେଫିନେଟଲି ଇଏ ଅଡ଼ିସନ୍ ପର୍ଟିକୁଲାର ବିଗନର୍ସଙ୍କ ପାଇଁ, ନୂଆ ପିଲାଙ୍କ ପାଇଁ। ସମସ୍ତେ କାମ କରେ, ପୁରୁଣା ବି କାମ କରିପାରିବେ, ପୁରୁଣା ବି ସାମିଲ ହେଇପାରିବେ, କିନ୍ତୁ ପର୍ଟିକୁଲାରଲି ସେମାନେ ଫୋକସ୍ ନୂଆ ପିଲାଙ୍କ ବିଷୟରେ। ହିନ୍ଦୀ ଅଡ଼ିସନରେ କାମ କରିବେ। ଇଏ ଅଡ଼ିସନ୍ ଏଇଠି ଭୁବନେଶ୍ୱରରେ ଖଣ୍ଡଗିରିରେ ହେବାକୁ ଯାଉଛି। କେବେ ହବ? ଏଇ ମାସ ଡିସେମ୍ବର 25 ତାରିଖରେ ହବାକୁ ଯାଉଛି। ତ ଡେଫିନେଟଲି ଆପଣ ଏଥିରେ କାମ କରିପାରିବେ, ବହୁତ ବଢ଼ିଆ କାମ ଅଛି। ପ୍ୟାନ୍ ଇଣ୍ଡିଆରେ ଆପଣଙ୍କୁ ଲୋକ ଦେଖିବେ, ଆପଣଙ୍କୁ ଅଲଗା ଅଲଗା ପ୍ଲାଟଫର୍ମରେ ଲୋକ ଦେଖିବେ, ଯେଉଁଟାକି ଆମେ ହିନ୍ଦୀ ସିନେମା, ଅଲଗା ଲାଙ୍ଗୁଏଜର ସିନେମା ଦେଖୁଛନ୍ତି ବିଭିନ୍ନ ପ୍ରକାର ପ୍ଲାଟଫର୍ମରେ, ଆପଣମାନଙ୍କୁ ବିଭିନ୍ନ ପ୍ରକାର ପ୍ଲାଟଫର୍ମରେ ଲୋକ ଦେଖିବେ, କିନ୍ତୁ ଲାଙ୍ଗୁଏଜ ହିନ୍ଦୀ ଥିବ। ଯଦି ଆପଣ ହିନ୍ଦୀ କହିପାରୁଛନ୍ତି, ବହୁତ ଭଲ, ବହୁତ ବଢ଼ିଆ, ଇଏ କାମ ଆପଣଙ୍କ ପାଇଁ। ଆଉ ଯଦି କିଏ କହିପାରୁନାହାନ୍ତି, ଭଲ ଆକ୍ଟିଭିଟିଜ୍ ଅଛି, ଡବ୍ ବି ସେମାନେ କରିପାରିବେ, କିନ୍ତୁ ପର୍ଟିକୁଲାର ସେମାନଙ୍କର ଫୋକସ୍ ବିଗନର୍ସଙ୍କ ପାଇଁ। ଅଡ଼ିସନ୍ କେବେ ନା 25 ତାରିଖରେ ଅଛି। କେମିତି ସାମିଲ ହେବେ? ସାମିଲ ହେବା ପାଇଁ ଆଗେ ଏ ଭିଡ଼ିଓ ଦେଖିଲା ମାତ୍ରେ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନରେ ହ୍ୱାଟ୍ସଅପ୍ ନମ୍ବର ଦେଇଛି। ସେ ନମ୍ବରରେ ଆପଣଙ୍କ ଫୁଲ୍ ନାଁ, ଆପଣଙ୍କ ଲୋକେସନ୍, କ'ଣ କାମ କରିଛନ୍ତି, ଏକ୍ସପିରିଏନ୍ସ ଯଦି ଅଛି ଭଲ, ନ ଅଛି ବି ବହୁତ ଭଲ, ଫଟୋ ପଠାନ୍ତୁ। ଦୁଇ ତିନୋଟି ଅଲଗା ଅଲଗା ଆଙ୍ଗେଲରୁ ଫଟୋ ପଠାନ୍ତୁ ଆଉ ଭିଡ଼ିଓ ନିଜର ଭଲ, ଯାହା ଆପଣଙ୍କର ବେଷ୍ଟ। ବହୁତ ଜଣ ମୋତେ ମଝିରେ ମଝିରେ ଭିଡ଼ିଓ କରୁଛନ୍ତି, ପଠାଉଛନ୍ତି ମୋତେ, ଭାଇ ଏଇ ଭିଡ଼ିଓଟା ମୋତେ, ମୁଁ ଏଇଟା ପଠେଇବି, ଆପଣ ଟିକେ ଦେଖିଦିଅନ୍ତୁ। ଆଜ୍ଞା, ମୋତେ ପଠାନ୍ତୁନି, ଷ୍ଟୁଡ଼ିଓ ସ୍ପେୟାରକୁ ପଠାନ୍ତୁନି, ଡାଇରେକ୍ଟ ଯେଉଁ ନମ୍ବର ଦିଆହେଇଛି ତାଙ୍କୁ ପଠାନ୍ତୁ, ସେମାନେ ଚୁଜ୍ କରିବେ। ଆଉ ପର୍ଟିକୁଲାର ଆପଣ ସାଙ୍ଗେ ସାଙ୍ଗେ ଅଡ଼ିସନ୍ ଅଛି, 2 ଦିନ ପୂର୍ବରୁ ଭିଡ଼ିଓ ବନେଇବେ। ସେଇଥିପାଇଁ ମୁଁ ଆଗରୁ କହିଛି, ଆପଣ କେଉଁଠି ଶିଖନ୍ତୁ, ଜାଣନ୍ତୁ, ତାହେଲେ ଯାଇକି ସୁବିଧା ହେବ। ଶିଖିଲେ ଜାଣିଲେ ଆପଣ ଜାଣିପାରିବେ, ଆଗରୁ ପ୍ରିପେୟାର ହେଇକି ଥିବେ। ଆଉ ଅଡ଼ିସନ୍ ତ ବହୁତ ଆସିବ, ଆଗରୁ ପ୍ରିପେୟାର ହେଇକି ଥାଆନ୍ତୁ। ଯେତେ ଅଡ଼ିସନ୍ ଆସିଲା ସେଇ ଫଟୋ ରଖିଥିବେ, ଭିଡ଼ିଓ ରଖିଥିବେ, ଯେଉଁଟା ବେଷ୍ଟ ଆପଣଙ୍କର ପଠେଇଦେବେ। ତ ସେଇଭଳିଆ ଆପଣଙ୍କର ଫଟୋ ପଠେଇବେ, ଯେଉଁ ଗୋଟେ ବେଷ୍ଟ ଆକ୍ଟିଂ ଭିଡ଼ିଓ ଆପଣଙ୍କର, କିଛି ବି ଆପଣଙ୍କର ନେଗେଟିଭ୍ ଭଲ ହେଇଥାଉ, ଯଦି ଚାହୁଁଛନ୍ତି ନେଗେଟିଭ୍ କରିବା ପାଇଁ, ଯଦି ଚାହୁଁଛନ୍ତି ପଜିଟିଭ୍ କରିବା ପାଇଁ, କିଛି ବି ଆପଣଙ୍କୁ ଭଲ ଲାଗୁଥିବ, ରୋମାଣ୍ଟିକ୍ କିଛି ବି ସିନ୍ ଆପଣଙ୍କୁ ଭଲ ଲାଗୁଛି, କିଛି ବି ଡାଇଲଗ୍ ଆପଣଙ୍କୁ କହିବା ପାଇଁ ଭଲ ଲାଗୁଛି, ଯେଉଁଟା ଆପଣ କମ୍ଫର୍ଟେବଲ୍ ଅଛନ୍ତି, ସେଇଭଳିଆ କିଛି ସିନ୍ ଆପଣ କରିକି ନିଜ ଫୋନ୍ର କ୍ଲାରିଟି ସହିତ ଭିଡ଼ିଓ ରେକର୍ଡ଼ କରନ୍ତୁ, ଅଡ଼ିଓ କ୍ଲିୟର ଆସୁଥିବ, ଆମକୁ ପଠାନ୍ତୁ। ଏଇ ଭିଡ଼ିଓ ଡେସ୍କ୍ରିପସନରେ ନମ୍ବର ଅଛି, ତାଙ୍କୁ ହ୍ୱାଟ୍ସଅପ୍ କରନ୍ତୁ। 25 ତାରିଖରେ ଆସିବାର ଅଛି, କିନ୍ତୁ ଆଗେ ଆପଣ ପଠାନ୍ତୁ। ତ ଆଜି ଫଟୋ ଭିଡ଼ିଓ ପଠାନ୍ତୁ, ବାକି 25 ତାରିଖରେ ଆସିବେ ଅଡ଼ିସନ୍ ଦେବା ପାଇଁ। ଦେଖନ୍ତୁ, କାମ ବହୁତ ସାରା ଆସିବ, କାମ ବହୁତ ସାରା ଆସିବ। ଅଲଗା ଅଲଗା ଇଣ୍ଡଷ୍ଟ୍ରିରେ ଫୋକସ୍ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ। ବହୁତ ସାରା ଅଲଗା ଇଣ୍ଡଷ୍ଟ୍ରିରେ ବହୁତ ମହାନ ମହାନ ଲୋକ ଏଇ ଇଣ୍ଡଷ୍ଟ୍ରି ବିଷୟରେ, ଓଡ଼ିଆ ସିନେମା ବିଷୟରେ କଥା ହେଉଛନ୍ତି, ଚର୍ଚ୍ଚା ହେଉଛନ୍ତି। ଯଦି ବି ଆପଣମାନେ ଭଲ କାମ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି କେଉଁଠି ନା କେଉଁଠି ଶିଖନ୍ତୁ। ଆପଣ ଭାବନ୍ତୁନି ଗୋଟେ ଛୋଟିଆ କଥା, ଅଭିନୟ ଗୋଟେ ଛୋଟିଆ କଥା, ଆପଣ ଯେଉଁଠି ନାହିଁ ସେଇଠି ଆପଣ ଆସିଯିବେ, ଅଡ଼ିସନ୍ ଦେଇଦେବେ, ମୁଁ କାମ କରିଦେବି। ଯଦି ବି ଆପଣ ସିଲେକ୍ଟ ହେଲେ, ଆପଣ ଲଙ୍ଗ ଟର୍ମ କେମିତି ଯିବେ? ଆପଣ ଏକ୍ସପେରିମେଣ୍ଟ କାମ କେମିତି କରିବେ? ଡିଫରେଣ୍ଟ କାମ କେମିତି କରିବେ? ଡେଫିନେଟଲି ଶିଖିବାରେ ଫୋକସ୍ କରନ୍ତୁ। ଆଉ ଅଡ଼ିସନ୍ ପାଇଁ ତ ମୁଁ ଅଛି। ଆଉ ଗୋଟେ କଥା, ସବୁଠାରୁ ମେନ୍ କଥା କି ବହୁତ ସାରା ଯେଉଁ ଚ୍ୟାନେଲ୍ ଅଡ଼ିସନ୍ ଆସୁଥିଲା, ହୁଏତ ଚ୍ୟାନେଲ୍ ଅଡ଼ିସନ୍, ବହୁତ ସାରା ଅଡ଼ିସନ୍ ଏବେ ଷ୍ଟୁଡ଼ିଓ ସ୍ପେରେ ନ ପଡ଼ିପାରେ। ରିଜନ୍ କ'ଣ?
ତାଙ୍କର କେତେବେଳେ ଆଲାଉ ଥାଏ, କେତେବେଳେ ଆଲାଉ ନଥାଏ। ତ ତାର ସଲ୍ୟୁସନ୍ ହେଲା, ଆପଣ ଯେତେ ଓଡ଼ିଆରେ ଚ୍ୟାନେଲ୍ ଅଛି, ତାଙ୍କର Facebook page, Insta page follow କରିଦିଅନ୍ତୁ। ଆପଣଙ୍କୁ ବହୁତ ସାରା ଅଡ଼ିସନ୍ ଏଇଭଳିଆ ତାଙ୍କ ଥ୍ରୋରେ ମିଳିଯିବ। ବାକି ଯେଉଁମାନେ ମୋତେ କଣ୍ଟାକ୍ଟ କଲେ, ଯେଉଁ ଷ୍ଟୁଡ଼ିଓ ପାଖକୁ କଣ୍ଟାକ୍ଟ କଲେ, ଯେଉଁ ଚ୍ୟାନେଲ୍, ଆମେ ତାଙ୍କ ସହିତ କଥା ହେଇକି ମୁଁ ଡିଟେଲ୍ସ ପକେଇଦେବି। ତା ସହିତ ଏମିତି ବାହାର ଅଡ଼ିସନ୍, ବାହାର ଯେତେ ଅଡ଼ିସନ୍ ତ ଆପଣଙ୍କୁ ପକେଇଦେବି, ସିନେମା, ସିରିଏଲ୍, ମ୍ୟୁଜିକ୍ ଭିଡ଼ିଓ, ଯେଉଁମାନେ ଆମକୁ କଣ୍ଟାକ୍ଟ କଲେ, ବହୁତ ଶୀଘ୍ର ଆହୁରି ବଢ଼ିବ କଣ୍ଟାକ୍ଟ ଲିଷ୍ଟ। ଡେଫିନେଟଲି ଅଡ଼ିସନ୍ ଆପଣଙ୍କ ପାଇଁ। ଯଦି ଚାହୁଁଛନ୍ତି ଏଥିରେ କାମ କରିବା ପାଇଁ, ଆପଣଙ୍କର ଏଜ୍ କିଛି ବି ହେଇଥାଉ, ଛୋଟ କତିରୁ ବଡ଼ ପର୍ଯ୍ୟନ୍ତ ସବୁ କ୍ୟାରେକ୍ଟର ତାଙ୍କର ଦରକାର। ବଟ୍ ଆପଣ ଟିକେ ଭଲ କାମ ଜାଣିଥିବା ଦରକାର। ଡେଫିନେଟଲି ମୁଁ ଅଲରେଡ଼ି ବହୁତ ଥର କହିସାରିଛି ଏଇ କଥା କି ସବୁ ପ୍ରଡକ୍ସନ୍ ହାଉସ୍ରେ ଖୋଜିବେ କି କାମ ଜାଣିଥିବା ଲୋକ, କାମ କରିପାରୁଥିବା ଲୋକ, କାମ କ'ଣ ବୁଝିଥିବା ଲୋକ, ନା କି ମୁଁ ଆସିବି, ହଁ କାମ କରିଦେବି। ମୁଁ 25 ତାରିଖରେ ହୁଏତ ସେଇଠି ଥାଇପାରେ। ଯଦି ଆସିବେ ଦେଖା ହେବି, ବଟ୍ ଆମକୁ ହ୍ୱାଟ୍ସଆପ୍ରେ କନଫର୍ମ କରିଦିଅନ୍ତୁ କି ଆମେ 25 ତାରିଖରେ ଆସୁଛୁ ବୋଲି। ତା ସହିତ ଷ୍ଟୁଡ଼ିଓ SBR ମୋତେ ଡାଇରେକ୍ଟ କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ କିଏ କିଏ ଯାଉଛନ୍ତି, କିଏ କିଏ ଯାଉଛନ୍ତି ଲେଖିଦିଅନ୍ତୁ, ଆମେ ଇଣ୍ଟରେଷ୍ଟେଡ୍ ବା ମୁଁ ଯାଉଛି ଅଡ଼ିସନକୁ, ମୁଁ ଭିଡ଼ିଓ ପଠେଇଲି। ତା ସହିତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଏଇ ଭିଡ଼ିଓ ଇନଫର୍ମେସନ୍ ଯଦି ଆକ୍ଚୁଆଲି ଲାଗୁଛି ବହୁତ ସାରା ପିଲାଙ୍କ ପାଖରେ ପହଞ୍ଚିବା ଦରକାର, ଡେଫିନେଟଲି କମେଣ୍ଟ ବକ୍ସରେ ଲେଖନ୍ତୁ ମୁଁ ଯାଉଛି। ଡେଫିନେଟଲି ଲେଖନ୍ତୁ ଆମେ ଇଣ୍ଟରେଷ୍ଟେଡ୍ ବା ମୁଁ ଯାଉଛି ଅଡ଼ିସନକୁ। ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଡେଫିନେଟଲି ସେୟାର କରନ୍ତୁ। ଯଦି ଏ ଭିଡ଼ିଓ ଆପଣ ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ଯଦି ଇନଷ୍ଟାରେ ଦେଖୁଛନ୍ତି, ଆମ ଇନଷ୍ଟାକୁ ଫଲୋ କରନ୍ତୁ। ତା ସହିତ ଆପଣ ୟୁଟ୍ୟୁବରେ ତ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।